ବନ୍ଧା ହେଲେ ରସିକ ନାଗର। 5 ଜଣଙ୍କୁ ବିବାହ କରିଥିଲେ, ଲାଇନରେ ଥିଲେ ଆଉ 49 ଜଣ ମହିଳା। ଏ ସମ୍ପର୍କିତ ପ୍ରେସମିଟ୍ ଆସୁଛି, ଦେଖିଦିଅନ୍ତୁ।
ବୋଲି ଆମେ ଜାଣିଛୁ। ତେଣୁ ସେମାନଙ୍କ ପାଖକୁ ଆମେ ଫୋନ୍ କରିବୁ। ସେମାନଙ୍କୁ ରିଚ୍ ଆଉଟ୍ କଲା ପରେ ଆହୁରି ଯେଉଁ ଆଉ ଅଧିକ ଚିଟିଂ ହେଇଛି କି ନାହିଁ, ସେଟା ମଧ୍ୟ ଜଣାପଡ଼ିପାରିବ।
ସାର୍, ଯେମିତି ସେ ଦୁବାଇରେ ଥିଲେ, କେମିତି ମହିଳା ଯେଉଁ ସବ୍ ଇନ୍ସପେକ୍ଟର ତାଙ୍କୁ ଟ୍ରାପ୍ କରିବା ପାଇଁକା ଯେଉଁ ଯୋଜନା କରିଥିଲେ, କେମିତି ତାଙ୍କ ସହିତ ଆଲୋଚନା କରିଥିଲେ, କେମିତି ତାଙ୍କୁ ଭୁବନେଶ୍ୱରରେ ଅଣାଯାଇଥିଲା?
ତାଙ୍କର ୱିକନେସ୍ ଥିଲା ଯେ ସେ ମହିଳାମାନଙ୍କ ସହିତ ଏଇଭଳିଆ କରୁଛନ୍ତି। ତେଣୁ ଆମର ତାଙ୍କୁ ଗିରଫ କରିବା ପାଇଁ ଆମେ ତାଙ୍କୁ ଟ୍ରାପ୍ କରାଇଥିଲୁ ଜଣେ ଆମ ଅଧିକାରୀଙ୍କ ଦ୍ୱାରା। ସେ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ତାପରେ ଆମେ ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲୁ।
ସାର୍, କେତେ ଟଙ୍କା ତାଙ୍କଠୁ ଜବତ କରାଯାଇଛି, ଗାଡ଼ି?
ତାଙ୍କଠୁ 2,10,000 ଟଙ୍କା ସିଜ୍ ହେଇଛି, ତିନିଟା ମୋବାଇଲ ସିଜ୍ ହେଇଛି, ଗୋଟେ ବଲେନୋ କାର୍, ଗୋଟେ ବୁଲେଟ୍ ମୋଟରସାଇକେଲ, ତା ସହିତ ଗୋଟେ ବନ୍ଧୁକ ମଧ୍ୟ ସିଜ୍ କରାଯାଇଛି। ତା ବାଦ ତାଙ୍କର ତିନିଟା ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିଛୁ, ଯେଉଁଠି 1,75,000 ଟଙ୍କା ରହିଛି। ପ୍ଲସ୍ ତାଙ୍କର ଆଉ ତିନିଟା ଯେଉଁ କାର୍, ଯେଉଁଟା ସେ ଟ୍ରାଭେଲ୍ ଏଜେନ୍ସିରେ ରେଣ୍ଟରେ ଲଗେଇଥିଲେ, ସେଇ ତିନିଟା ଆମେ ଲୋକେଟ୍ କରିଛୁ। ଖୁବ୍ ଶୀଘ୍ର ସିଜ୍ କରାଯିବ।
ଯେମିତି ଆମ ସହିତ ପୋଲିସ କମିଶନର ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି ଯେଉଁ ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତଙ୍କ ଠାରୁ ପାଖାପାଖି ତିନୋଟି ମୋବାଇଲ ଏବଂ 2,10,000 ଟଙ୍କା ଏବଂ ଦୁଇଟି କାର୍ ମଧ୍ୟ ଜବତ କରାଯାଇଛି। ଏବଂ ଆହୁରି ଯେହେତୁ ଭିକ୍ଟିମଙ୍କ ସଂଖ୍ୟା ଅଧିକ ଅଛି, ପାଖାପାଖି 49 ଜଣ ଭିକ୍ଟିମଙ୍କ ସହିତ ସେ ଆଲୋଚନା କରୁଥିଲେ, ଚାଟିଂ ତାଙ୍କ ସହିତ ରହିଛି, ତ ନିଶ୍ଚିତ ରୂପେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଣାଯିବ ଏବଂ ତାଙ୍କର ଲିଙ୍କ ଆଉ କେଉଁଠି କେଉଁଠି ଅଛି ତା ଉପରେ ମଧ୍ୟ ତଦନ୍ତ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ।
ତେବେ ଇଏ ଯାହା ପ୍ରତିକ୍ରିୟା ବର୍ତ୍ତମାନ ଆସୁଥିଲା, 5 ଜଣଙ୍କୁ ବିବାହ କରିଥିଲେ ରସିକ ନାଗର ଏଇ ଯୁବକ ଜଣକ ଥିଲେ ଏବଂ ଲାଇନରେ ଥିଲେ ଆହୁରି 49 ଜଣ। ଯାଜପୁର ଜିଲ୍ଲା ଭିଙ୍ଗାରପୁରର ସତ୍ୟଜିତ ସାମଲ ଏବଂ ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ନିଜକୁ ଗୁଇନ୍ଦା ଇନ୍ସପେକ୍ଟର କହି ବାୟୋଡାଟାରେ ଦର୍ଶାଇ ଠକୁଥିଲେ ଏବଂ ପୋଲିସ କମିଶନର ଏ ବାବଦରେ ପ୍ରତିକ୍ରିୟା ରଖୁଥିଲେ। ଆପଣ ଶୁଣୁଥିଲେ, ମହିଳା ପୋଲିସ ସହିତ ଚାଟିଂ କରି ଦୁବାଇରୁ ଭୁବନେଶ୍ୱର ଫେରି ଫସିଥିଲେ। ବିଧବା ଓ ଡିଭୋର୍ସିଙ୍କୁ ଟାର୍ଗେଟ କରି ଟଙ୍କା ଠକେଇ କରୁଥିଲେ ଅଭିଯୁକ୍ତ। ତେବେ 49 ଜଣ ଲାଇନରେ ରହିଥିଲେ ଏବଂ ଏ ସମସ୍ତଙ୍କୁ ଟ୍ରାକ୍ କରାଯିବ ବର୍ତ୍ତମାନ ଏବଂ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯିବ। ତାଙ୍କ ସହିତ କିଭଳି ଭାବରେ ସ୍କାମ୍ ହେଇଥିଲା, ସେ ବାବଦରେ ପୋଲିସ ବର୍ତ୍ତମାନ ତଥ୍ୟ ସଂଗ୍ରହ କରିବ। ମହିଳାଙ୍କୁ ଫସାଇ ବାହା ହେବା ପରେ ଲୋନ୍ ନେଇ ମୌଜ କରୁଥିଲେ, ଧରାପଡ଼ିବା ପୂର୍ବରୁ ବିଦେଶ ଖସି ଯାଉଥିଲେ ବୋଲି ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି। ତାଙ୍କ ନିକଟରୁ 2,10,000 ଟଙ୍କା, ତିନିଟି କାର୍, ବୁଲେଟ୍ ଓ ତିନିଟି ବ୍ୟାଙ୍କ ଆକାଉଣ୍ଟ ଏବେ ସିଜ୍ କରାଯାଇଛି। ଏ ରସିକ ନାଗର ଜଣକ ଭିଙ୍ଗାରପୁରର ଏବଂ ଯେଉଁଭଳି ଭାବରେ ମହିଳାମାନଙ୍କୁ ଫସଉଥିଲେ, ତାଙ୍କ ନାଁ ସତ୍ୟଜିତ ସାମଲ, ଅଭିଯୁକ୍ତ ଯିଏ ରହିଛନ୍ତି। ଏବଂ କିଭଳି ଭାବରେ ଇଏ ପୁରା ସ୍କାମ୍ କରୁଥିଲେ, କେମିତି ତାଙ୍କ ନେଟୱାର୍କ ଚାଲିଥିଲା ଏବଂ ଏକାକୀ ଥିଲେ ଇଏ ନେଟୱାର୍କରେ ନା ଆଉ କିଏ ସମ୍ପୃକ୍ତ ରହିଥିଲେ, ଇଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତ କରାଯିବ। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଯାହା ପୋଲିସ କମିଶନର ପ୍ରତିକ୍ରିୟା ରଖୁଥିଲେ ଯେ ତମାମ ଦିଗରେ ବର୍ତ୍ତମାନ ତଦନ୍ତ କରାଯିବ। ବିବାହ କରିଥିଲେ କିଛି ମହିଳାଙ୍କୁ, ଆହୁରି 49 ଜଣ ଲାଇନରେ ଥିଲେ ଯାହାକି ଏ ଯୁବକଙ୍କର ସ୍କାମରେ ଫସିଥିଲେ।
ନିଶ୍ଚିତ ରୂପରେ କମିଶନରେଟ୍ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ତାଙ୍କ ନାଁ ହେଉଛି ସତ୍ୟଜିତ ସାମଲ ଏବଂ ଯେଉଁଭଳି ଭାବରେ ସେ ଅନେକ ଯେଉଁ ଡିଭୋର୍ସି ମହିଳାମାନେ ରହିଥିଲେ, ତା ସହିତ ବିଧବା ମହିଳାମାନେ ରହିଥିଲେ, ତାଙ୍କୁ ଟ୍ରାପ୍ରେ ଫସାଉଥିଲେ ଏବଂ ତାଙ୍କଠାରୁ ଅନେକ ଅର୍ଥ ଲୁଟୁଥିବାର ଗୋଟେ ଅଭିଯୋଗ ମଧ୍ୟ ଆସିଛି। ଏବଂ ତାଙ୍କ ପାଖରେ ମାରଣାସ୍ତ୍ର ମଧ୍ୟ, ଯେତେବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା, ତାଙ୍କ ପାଖରୁ 2,10,000 ଟଙ୍କା, ମାରଣାସ୍ତ୍ର ଏବଂ ଦୁଇଟି ଗାଡ଼ି ଏବଂ ତା ସହିତ ଯଦି ଆମେ କହିପାରିବା ପାଖାପାଖି ତିନୋଟି ମୋବାଇଲ ଫୋନ୍ ତାଙ୍କଠୁ ଜବତ କରାଯାଇଛି। ଏବଂ ଯେଉଁ ଫୋନ୍ ଜବତ କରାଯାଇଛି, ସେଥିରେ ପାଖାପାଖି 49 ଜଣ ଆହୁରି ଯେଉଁ ମହିଳା ରହିଛନ୍ତି, ମହିଳାଙ୍କ ସହିତ ସିଏ ହ୍ୱାଟ୍ସଆପ୍ ଏବଂ ଅନେକ ଆପ୍ରେ ତାଙ୍କ ସହିତ ଚାଟିଂ କରୁଥିବାର ନଜିର ମଧ୍ୟ ରହିଛି। ସେ ତାକୁ ନେଇକି ମଧ୍ୟ ପୋଲିସ ଆଗକୁ ତଦନ୍ତ କରିବ। ପାଖାପାଖି ଯଦି ଆମେ କହିପାରିବା 49 ଜଣ ମହିଳାଙ୍କୁ ସେ ଫସେଇବାକୁ ଚେଷ୍ଟା କରୁଥିଲେ ଏବଂ ତା ସହିତ ଦୁଇ ଜଣ ମହିଳାଙ୍କୁ ସେ ବିବାହ ମଧ୍ୟ କରିଛନ୍ତି। କୋର୍ଟ ପେପରରେ ମଧ୍ୟ ତାଙ୍କ ନାଁ ଉଲ୍ଲେଖ ରହିଛି। ଏବଂ ଯେଉଁଭଳି ଭାବରେ ତାଙ୍କଠୁ ଜଣଙ୍କଠାରୁ ଯଦି ଆମେ କହିବା ପାଖାପାଖି 27 ଲକ୍ଷ ଟଙ୍କା ଏବଂ ଆଉ ଜଣଙ୍କ ପାଖରୁ ଯଦି ଦେଖିବା ତେବେ 8 ଲକ୍ଷ ଟଙ୍କା ସେ ଲୁଟିକି ନେଇଛନ୍ତି ବିବାହର ପ୍ରତିଶ୍ରୁତି ଦେଇକି। ଏବଂ ସେଇ ଯେଉଁ ମହିଳା ଯିଏ ରହିଥିଲେ, ସେଥିରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ପୋଲିସ ଗୋଟେ ଟ୍ରାପ୍ ତିଆରି କରିଥିଲା ଏବଂ ଜଣେ ସବ୍ ଇନ୍ସପେକ୍ଟର ମହିଳା ଯିଏ ରହିଥିଲେ, ସିଏ ଜଣେ ସାଧାରଣ ମହିଳା ହିସାବରେ ଏହି ଅଭିଯୁକ୍ତ ସହିତ କଥାବାର୍ତ୍ତା ଆରମ୍ଭ କରିଥିଲେ ଏବଂ ଏହି ଅଭିଯୁକ୍ତ ସେତେବେଳେ ଦୁବାଇରେ ରହିଥିଲା ଏବଂ ଦୁବାଇରୁ ସେଇ ଟ୍ରାପ୍ରେ ଫସି ଯାଇଥିଲା ଏବଂ ତାଙ୍କୁ ଦେଖା କରିବା ପାଇଁ ଯେତେବେଳେ ସେ ଭୁବନେଶ୍ୱର ଆସିଥିଲା ଏବଂ ଏହି ମହିଳା ସବ୍ ଇନ୍ସପେକ୍ଟର ଜଣକ ନିଜର ପରିଚୟ ଗୋପନ ରଖିକି ତାଙ୍କ ସହିତ ମିଶିଥିଲେ ଏବଂ ତାଙ୍କୁ ଭେଟ କରିଥିଲେ, ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ତାପରେ ଯେଉଁ ପୋଲିସ ରହିଥିଲା, ପୋଲିସ ତାଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ନିଶ୍ଚିତ ରୂପରେ ଗୋଟେ ବଡ଼ ସଫଳତା ପୋଲିସ କମିଶନରଙ୍କୁ ମିଳିଛି ବୋଲି ଆମେ କମିଶନର ପୋଲିସକୁ ମିଳିଛି ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ଯୁବକ ଯୁବତୀମାନଙ୍କୁ ଫସେଇ ତାଙ୍କ ପାଖରୁ ପଇସା ଲୁଟିବା ଏଇ ଯୁବକର ମୁଖ୍ୟତଃ କାମ ଥିଲା ଏବଂ ପଇସା ଲୁଟିବା ପରେ ଏଇ ଅର୍ଥକୁ ନେଇକି ସେ ସିଧା ଦୁବାଇ ପଳାଉଥିଲା ଏବଂ ଦୁବାଇରେ ମଉଜ କରୁଥିଲା ଏବଂ ପୁଣି ଯେତେବେଳେ ପଇସା ସରୁଥିଲା, ସେତେବେଳେ ପୁନର୍ବାର ଆଉଥରେ ଭୁବନେଶ୍ୱର ଆସୁଥିଲା, ଓଡ଼ିଶାର ବିଭିନ୍ନ ସ୍ଥାନ।
ଚିନ୍ମୟ, ଏପରି ଅନେକ ମହିଳାଙ୍କୁ ଇଏ ଫସେଇଛନ୍ତି ତାଙ୍କ ଜାଲରେ, ତାଙ୍କ ନେଟୱାର୍କରେ। ତେବେ ସବୁଠୁ ବଡ଼ କଥା ହେଲା, କମିଶନରେଟ୍ ପୋଲିସ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରହିବ ଯେ ଏ ଯୁବକ ଏକାକୀ ଇଏ ଠକାମି କରୁଥିଲେ, ସ୍କାମ୍ କରୁଥିଲେ, ନା ତାଙ୍କ ସହିତ ଆଉ କିଏ ଏ ଠକାମିରେ ଜଡ଼ିତ ହୋଇଥିଲେ? କେବେଠାରୁ ସେ ଏଭଳି ଭାବରେ ସ୍କାମ୍ କରୁଛନ୍ତି, ମହିଳାମାନଙ୍କୁ ଫସଉଛନ୍ତି?
ନିଶ୍ଚିତ ରୂପରେ ଏଇ ବର୍ତ୍ତମାନ ସୁଦ୍ଧା ଯେତିକି ଖବର ମିଳିଛି, ଏଇ ଯୁବକଙ୍କ ସହିତ ଆଉ କେହି ସମ୍ପୃକ୍ତ ନାହାନ୍ତି। ଏକୁଟିଆ ହିଁ ପ୍ରଥମେ ଦେଖୁଥିଲେ ଯେଉଁମାନେ ଡିଭୋର୍ସ ମହିଳାମାନେ ରହୁଥିଲେ ଏବଂ ବିଧବା ମହିଳାମାନେ ରହୁଥିଲେ, ଯେହେତୁ ତାଙ୍କୁ ଫସେଇବା ପାଇଁ ଗୋଟେ ଟ୍ରାପ୍ ସେ ତିଆରି କରୁଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ସହିତ ଯଦି କହିବା ଚାଟିଂ କରୁଥିଲେ ସୋସିଆଲ ମିଡ଼ିଆ ଆପ୍ ମାଧ୍ୟମରେ ଏବଂ ଚାଟିଂ କରିବା ପରେ ତାଙ୍କୁ ତାଙ୍କ ପ୍ରେମ ଜାଲରେ ଫସାଉଥିଲେ ଏବଂ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ପାଖରୁ ପଇସା ଲୁଟ୍ କରୁଥିଲେ ଏବଂ ଯେତେବେଳେ ସେମାନେ ପୁନର୍ବାର ପଇସା ତାଙ୍କୁ ମାଗୁଥିଲେ, ସେତେବେଳେ ସେ ଯେଉଁ ମରଣାସ୍ତ୍ର ରହିଛି, ବନ୍ଧୁକ ରହିଛି, ବନ୍ଧୁକ ଦେଖେଇ ତାଙ୍କୁ ଭୟଭୀତ କରୁଥିଲେ ଏବଂ ତାଙ୍କଠାରୁ
ବିଲକୁଲ, ଇଏ ଗୋଟେ ବଡ଼ ସ୍କାମ୍, ବଡ଼ ଧରଣର ସ୍କାମ୍ ଏବଂ ଯେଉଁ ସ୍କାମ୍ଟି କରିଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ଧରା ପଡ଼ିଛନ୍ତି କମିଶନରେଟ୍ ପୋଲିସ ହାତରେ, ଇଏ ଗୋଟେ ବଡ଼ ସଫଳତା। କିଭଳି ଭାବରେ ମହିଳାମାନଙ୍କୁ ଫସଉଥିଲେ ପ୍ରେମ ଜାଲରେ, ତାପରେ ବିବାହ କରୁଥିଲେ ଜଣଙ୍କ ପରେ ଜଣେ, 5 ଜଣଙ୍କୁ ବିବାହ କରିଥିବା ଯାହା ସୂଚନା, ପରବର୍ତ୍ତୀ ସମୟରେ 49 ଜଣ ଲାଇନରେ ରହିଥିଲେ। ଇଏ ତମାମ ଦିଗରେ ବର୍ତ୍ତମାନ ଗୋଟେ ବଡ଼ ଖୁଲାସା ହେବାର ବାକି ରହିଛି। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।